ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆପଣମାନଙ୍କୁ ମୋର ବହୁତ ସାରା ଭଲ ପାଇବା।
ଫ୍ରେଣ୍ଡସ୍, ମୁଁ ଏବେ ଆମ ଗାଁ ଘରକୁ ଆସିଛି। ମୁଁ ଏବେ ମାଛ ଭଜା କରିବି। କିପରି କରୁଛି ଚୁଲିରେ ଦେଖନ୍ତୁ ଆପଣମାନେ। ତ ଫ୍ରେଣ୍ଡସ୍, ମୁଁ ଏବେ ତେଲ ପକାଇ ନେଇଯାଇଛି। ତେଲ ତାତିବା ପାଇଁ ମୁଁ ଛାଡ଼ି ଦେଇଛି। ଦେଖନ୍ତୁ, ମୁଁ ଏବେ ମାଛ ପକାଇ ନେଇଛି।
ମାଛ ଭଜା ହେଇଛି ଆଉ ତା ସାଙ୍ଗରେ କୋବି ତରକାରୀ ହେବ। ଏଠି ଅଙ୍କିତା ବସିକି ରୋଷେଇ କରୁଛନ୍ତି, କୋବି ଭାଜୁଛନ୍ତି।
ଆସନ୍ତୁ, ଆମର କୋବି ତରକାରୀ ଖାଇବେ, ମାଛ ଭଜା।
ତେଲ ପାଇଲାନି ବୋଧେ ଆଉ। ତେଲ ପକେଇବାରେ କଞ୍ଜୁସି ଆଉ। ଅଭାବ ରହିଲେ ସବୁ କଞ୍ଜୁସି ଆଉ। ଆମ ବାପାକୁ ଆପଣମାନେ କେହି ଦେଖିନଥିବେ, ଆଜି ଦେଖନ୍ତୁ। ବାପା। ହଁ, କିଏ ଦୋକାନରେ କଷ୍ଟମର ପଳେଇ ଆସିଥିଲେ, ଦେଖେଇ ପାରିଲୁନି ଆପଣଙ୍କୁ। ମସଲା ଫସଲା କଷା, ପିଆଜ କଷା ହେଇଗଲା, ଲଙ୍କାଗୁଣ୍ଡ ସବୁ ଗୁଣ୍ଡ ପଡ଼ିସାରିଲାଣି, ଟମାଟୋ ପଡ଼ିଲା, ଅଦା ରସୁଣ ଛେଚି ପାଇଲୁନି।
ପୁଅର ବନ୍ଦ ହେଇଯାଇଛି, ସେଇପାଇଁ ଦେଖୁଛି।
ମସଲା କଷା ପୁରା ରେଡ଼ି। ପାଣି ଟିକେ ପକାଉଛନ୍ତି। ଆଉ ଦବ ପାଣି।
ଆଉ ପାଣି ଦିଅ।
ଏ ବାପା ଯିଏକି ତାଙ୍କର ଖଟି ଖଟି ଦିନ ମଜୁରିଆ ହିସାବରେ କାମ କରୁଥିଲେ ସେ। ଆଉ ଛୋଟ ଦୋକାନଟା ଏଇଠି ଆପଣମାନେ ଦେଖନ୍ତୁ। ସେ ମା ତାକୁ କୁକୁର କାମୁଡ଼ି ଦେଇଥିଲା, ଆମେ ତାକୁ ଦେଖିବାକୁ ଯାଇଥିଲୁ। ମୁଁ ତ ଦେଖିଥିଲି, ଅଙ୍କିତାକୁ ଦେଖିବାକୁ ଆଣିଥିଲି। ଏ ଆପଣମାନେ ଦେଖିପାରୁଥିବେ, ଆମ ବାପା ବଇଛନ୍ତି। ଆମ ବାପା ତ ଚାରିଆଡ଼େ ବୁଲୁଛି ଆଉ। ଦେଖନ୍ତୁ, ବର୍ତ୍ତମାନ ରୋଷେଇ କେତେ ବାଟ ଗଲାଣି। କୋବି ତରକାରୀ ଶେଷ।
ଆଳୁ ସିଝା।
ବାପା କୋଉଠି ଖାଉଛନ୍ତି? ବାପା ଆମର କୋଉଠି ଖାଉଛନ୍ତି ଦେଖ। ସେ ବୟସ ହେଲାଣି, ବେଶୀ କିଛି ଖାଇପାରୁନାହାନ୍ତି, ଅଳ୍ପ ଟିକେ ଟିକେ ଭାତ। ଚାଲ, ମା ଆମର କୋଉଠି ବସିକି ଖାଉଛି। ଘର ଦ୍ୱାର ନଥିଲେ ଏମିତି ଅସୁବିଧା। ଦେଖନ୍ତୁ, ଏଠି ମୋ ଖାଇବା ବଢ଼ା ହେଇଛି, ପିଆଜ, ମାଛ, ଡାଲି, କୋବି ତରକାରୀ।
ପକେଇଦବା, ପୁଣି ପାଣି ପାଇବେନି ମତେ। ଥଣ୍ଡା ଭାତ କହିଛି, ଥଣ୍ଡା ଭାତ ମତେ
କହିଲି ମୁଁ।
ପାଣି, ଗରମ ପାଣି ବାସି।
ଯଦି ଆପଣଙ୍କୁ ଏ ଭିଡ଼ିଓଟି ହୃଦୟ ଛୁଇଁଲା ଭଳିଆ ହେଇଥିବ, ତାହେଲେ ଆପଣମାନେ ଲାଇକ୍, ସବସ୍କ୍ରାଇବ୍ ବହୁ ମାତ୍ରାରେ କରିବେ ଆଉ କମେଣ୍ଟ କରିକି ଭିଡ଼ିଓଟି କେମିତି ନିଶ୍ଚିତ ଭାବରେ କରନ୍ତୁ। ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ ଆପଣମାନେ କରନ୍ତୁ।
ତରକାରୀ ଭଲ।
ଆପଣମାନଙ୍କୁ ଏ ଭିଡ଼ିଓଟି ଯଦି ହୃଦୟ ଛୁଇଁଥିବ, ତାହେଲେ ଆପଣମାନେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିତ କରିବେ। ଆଉ ଆମେ ଏମିତି ଗୋଟେ ଗୋଟେ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖେଇବୁ ଯେ ଆପଣଙ୍କ ଭଲ ପାଇବା ଆମ ସାଙ୍ଗରେ ଥାଉ ସଦା ସର୍ବଦା। ଟାଟା କରିଦିଅ ବାବା, ଏଠି ଟାଟା କରିଦେବ ଟିକେ। ଫୋନ୍ ଟାଟା କରିଦେବ ଏଇଠି। ଏଠି ଟାଟା କରିଦିଅ, ଏଠି ଫୋନ୍ ଟାଟା, ଏଠି ଟାଟା କରିଦେବ, ଏ ଟାଟା କହିଦେବ, ଟାଟା ଟାଟା କହିଦେବ।
ମୁଁ ସେ ଉପରେ ଖାଇବିନି, ମୁଁ ତଳେ ବସି।
ଟାଟା। ବର୍ତ୍ତମାନ ଅଙ୍କିତା ଖାଉଛନ୍ତି ତଳେ ବସିକି। ଦୋକାନରେ ଜାଗା ପୁରା ସର୍ଟକଟ୍, ତାରି ଦେହରେ ବସିକି ଖାଉଛୁ।